Good morning everyone, welcome to my mini vlog. ଆଜି ହେଉଛି ଘରେ ମୋର ଲାଷ୍ଟ ଡେ। କାଲି ମୁଁ ରିଟର୍ଣ୍ଣ କରିଯିବି ଭୁବନେଶ୍ୱର। ଆଜି ଆକ୍ଚୁଆଲି ମୁଁ ଟିକେ ସକାଳୁ ଉଠି ପଡ଼ିଥିଲି ଆଉ ଡିରେକ୍ଟଲି ପଳେଇ ଆସିଥିଲି କିଚେନ୍କୁ, କାହିଁକିନା ସକାଳୁ ଟିକେ ଚା ନ ପିଇଲେ ତ ମୋ ଦିନଟା ଷ୍ଟାର୍ଟ ହୁଏନି, ମାନେ ମୋତେ ଫ୍ରେଶ୍ ହିଁ ଜମା ଫିଲ୍ ହୁଏନି। ତ ଏଇଠି ମୁଁ ଆସିକି ଫାଷ୍ଟ ବନେଇ ଦେଇଥିଲି ଚା। ଆଉ କେଉଁମାନେ ମୋ ଭଳିଆ ଟି ଲଭର୍, ସିଓର କମେଣ୍ଟ କରିବେ। ଆଉ ଏଇଠି ଚା ବି ହେଇ ଆସିଲାଣି ଆଉ ଆର ବାସ୍ନା କ'ଣ କହିବି, ୱାହ, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏପଟ ମୁଁ ସିଝେଇ ଦେଇଥିଲି ସୋୟାବିନ୍, କାହିଁକିନା ଆଜି ବ୍ରେକଫାଷ୍ଟରେ ମୋର କ'ଣ ଅଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ମୁଁ ସିଝେଇ ଦେଇଥିଲି ଅଣ୍ଡା। ଏତିକି ଭିତରେ ମୋର ଚା ହେଇଯାଇଥିଲା ରେଡ଼ି, ତ ମୁଁ ଆଗ ଚା ପିଇଦିଏ, ତାପରେ ବ୍ରେକଫାଷ୍ଟ ରେଡ଼ି କରିବି। ଚା ପିଇ ସାରିକି ମୁଁ ଏଇଠି ଆସିକି ସୋୟାବିନ୍କୁ ଟିକେ ହାଲକା ତେଲରେ ଭାଜି ଦେଇଥିଲି ଆଉ ସେପଟେ ଅଣ୍ଡା ବି ସିଝି ଯାଇଥିଲା। ଆଉ ଏଇଠି ମୋର ବ୍ରେକଫାଷ୍ଟ ହେଇଗଲା ରେଡ଼ି। କାହିଁକି କେଜାଣି ଆଜି ଟିକେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଏଗୁଡ଼ା ବନେଇଥିଲି। ଆଉ ବ୍ରେକଫାଷ୍ଟ କରିସାରିକି ମୋର ବହୁତ ଗୁଡ଼ା ଡ୍ରେସ୍ ସଫା କରିବାର ଥିଲା, କାହିଁକିନା କାଲି ମୁଁ ରିଟର୍ଣ୍ଣ କରିଯିବି ଭୁବନେଶ୍ୱର। ଆଉ ଏଇଠି ମୋର ଅଲମୋଷ୍ଟ ଡ୍ରେସ୍ ସଫା ବି ହେଇଗଲାଣି। ଦେନ୍ ଡ୍ରେସ୍ ସଫା କରିକି ଏଇଠି ମୁଁ ଏବେ ଚାଲିଲି ଶୁଖେଇବା ପାଇଁ। ଆଉ ବହୁତ ସାରା ଡ୍ରେସ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଡ୍ରେସ୍ ଗୁଡ଼ା ଶୁଖାଶୁଖି କରିସାରିଲା ପରେ ମୁଁ ଡିରେକ୍ଟଲି ପଳେଇଥିଲି ଫ୍ରେଶ୍ ହେବା ପାଇଁ। ଆଉ ଗାଧେଇ ସାରିକି ଆସିଲା ବେଳକୁ ଏଇଠି ମୋର ଲଞ୍ଚ ହେଇଯାଇଥିଲା ରେଡ଼ି। ପଖାଳ ଭାତ, ତା ସହିତ କୁନ୍ଦୁରି ଆଳୁ ଭଜା, ଶାଗ ଭଜା, ଏଇଠି ରହିଲା ଅଣ୍ଡା ଆମଲେଟ୍ ଆଉ ଇଏ ରହିଲା ପିଆଜ, ଲଙ୍କା, ଲୁଣ। ତ ଚାଲନ୍ତୁ, ମୁଁ ଯାଇକି ଆଗ ଲଞ୍ଚ କରିଦିଏ। ଯେହେତୁ ପଖାଳଟା ଖାଇଥିଲି, ନିଦଟା ପୁରା ଶାନ୍ତିରେ ହେଲା। ଆଉ ଏବେ ଏଇଠି ମୁଁ ଉଠି ଯାଇଛି, କାହିଁକିନା ସନ୍ଧ୍ୟା ହେଇ ଆସିଥିଲା। ଆଉ ଏଇଠି ଆସିକି ମୁଁ ଟିକେ ବାହାରେ ବସିଛି। ଆଉ ଏଇଟା ଥିଲା ନେକ୍ସଟ ଡେର ଭ୍ଲଗ୍। ଯେମିତିକି ଆପଣମାନଙ୍କୁ କହିଥିଲି କି ଆଜି ମୋର ଲାଷ୍ଟ ଡେ। ତ ଏବେ ମୁଁ ଚାଲିଲି ଷ୍ଟେସନକୁ। ଆଉ ଏବେ ଆମ ଷ୍ଟେସନ କ୍ରସ୍ ହିଁ କରିସାରିଥିଲା, ମାନେ ଟ୍ରେନ୍ ଛାଡ଼ି ଦେଇଥିଲା। ସବୁବେଳେ ତ ମୁଁ ସକାଳ ଟ୍ରେନ୍ରେ ହିଁ ଆସେ, କିନ୍ତୁ ଏଥର ଏତେ ଖରା ହେଉଛି, ମୁଁ ଭାବିଲି କି ଇଭିନିଂ ଟ୍ରେନ୍ରେ ହିଁ ଯିବି। ଆଉ ଏତେବେଳକୁ ମୁଁ ପାଖାପାଖି ଆସିକି ପହଞ୍ଚି ଯାଇଥିଲି ଯଖପୁରା ଷ୍ଟେସନ ପାଖରେ। ଭୁବନେଶ୍ୱରରେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 8:30। ତାପରେ ମୁଁ ରୁମ୍ରୁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଥିଲି ରୁମ୍ ପାଖରେ ଥିବା ମନ୍ଦିରକୁ, କାହିଁକିନା ସେଇଠି ପ୍ରସାଦ ଦିଆ ହେଉଥିଲା। ତ ପ୍ରସାଦ ଖାଇବା ପାଇଁ ଆମେ ସମସ୍ତେ ପଳେଇଥିଲୁ। ପ୍ରସାଦ ଖାଇସାରିକି ଏବେ ମୁଁ ପଳେଇ ଆସିଲି ରୁମ୍କୁ। ଆଉ ଏଇଟା ଥିଲା ମୋର ମିନି ଭ୍ଲଗ୍। କେମିତି ଲାଗିଲା କମେଣ୍ଟ କରିବେ। ଦେଖାହେବ ନେକ୍ସଟ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye.